କେନ୍ଦୁଝର ଜିଲ୍ଲା ଘଟଗାଁରେ ଲୋମହର୍ଷକ ଘଟଣା। ବସ୍ ସହିତ ଜଳିଗଲେ ଜଣେ ଯାତ୍ରୀ। ଘଟଗାଁ ପାଖ ସାନ୍ତରାପୁରଠାରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ରାତିରେ ବରଯାତ୍ରୀ ନେଇ ଆସିଥିଲା ଏକ ବସ୍। ବରଯାତ୍ରୀ ଦଳକୁ ଛାଡ଼ି ବସ୍ ରାସ୍ତା କଡ଼ରେ ଠିଆ ହୋଇଥିଲା। ହେଲେ ହଠାତ୍ ବସ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ବେଳେ ତା ଭିତରେ ଜଣେ ଯାତ୍ରୀ ଜିଅନ୍ତା ଜଳି ଯାଇଛନ୍ତି। ମୃତକ ଜଣକ ବରଯାତ୍ରୀ ବୋଲି ସୂଚନା ମିଳିଛି। ତେବେ ତାଙ୍କର ପରିଚୟ ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ଘଟଗାଁ ଥାନା ପୋଲିସ। ଆପଣମାନେ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସୁଛି, ଘଟଗାଁର ଖବର। ତେବେ ବସ୍ ତ ଜଳିଲା, ତା ସହିତ ଜଣେ ଯାତ୍ରୀ ମଧ୍ୟ ଜଳି ଯାଇଛନ୍ତି। ବାହାଘରକୁ ନେଇ ଖୁସି ବାସି ମନେଇବା ପାଇଁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଦେଇଛି। ତେବେ ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯାହା ଖବର ଆସୁଛି ନିହାତି ଦୁଃଖଦ ଖବର।
ନିଶ୍ଚିତ ରୂପେ ଜାଗୃତି, ଗୋଟେ ଅଭାବନୀୟ ଘଟଣା। ଏବଂ ଯେତେବେଳେ ଆମେ ପହଞ୍ଚିଥିଲୁ ସେତେବେଳେ ବସ୍ଟି ସମ୍ପୂର୍ଣ୍ଣ ଜଳିଯିବା ଦେଖିଥିଲୁ ଏବଂ ବସ୍ ଭିତରେ ଜଣେ ଯାତ୍ରୀ ଥିଲେ ଯାହାଙ୍କର କେବଳ କଙ୍କାଳ ଦେଖାଯାଉଥିଲା, ସିଏ ସମ୍ପୂର୍ଣ୍ଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏବଂ ଯୋଉ ବାହାଘର ଥିଲା ସାନ୍ତରାପୁରରେ, ସେଇ ଯୋଉ ବାହାଘର ଥିଲା ତାରି ସେଇ ଘର ସମ୍ମୁଖରେ ହିଁ ବସ୍ଟି ଠିଆ ହେଇଥିଲା। ଏବଂ ଯାହା ସୂଚନା ମିଳିଥିଲା କି ଗତକାଲି ବାହାଘର ସାରିକିରି ବସ୍ଟି ଫେରିଥିଲା ଏବଂ କେନ୍ଦୁଝର ନିକଟରେ ବାହାଘର ସରିଥିଲା ଏବଂ କିଛି ବରଯାତ୍ରୀ ଫେରି ଆସିଥିଲେ ବାହାଘର ସାରିକିରି ଏବଂ ବସ୍ଟିକୁ ଠିଆ କରିଦେଇଥିଲେ। ଏବଂ ହୁଏତ ଜଣେ ବରଯାତ୍ରୀ ଘରକୁ ଯାଇପାରିନଥିଲେ, ସେ ବସ୍ ମଧ୍ୟରେ ରହିଯାଇଥିଲେ। ଏବଂ ଯାହା ସୂଚନା ଥିଲା କି ବିଳମ୍ବିତ ରାତିରେ ହିଁ ବସ୍ଟି ଜଳି ଯାଇଥିଲା ଏବଂ ତା ସହିତ ବରଯାତ୍ରୀ ଜଣକ ଜଳି ଯାଇଥିଲେ। ଏବଂ
ଅଭୟ, ଏତେ ଭୟଙ୍କର ଭାବରେ ନିଆଁ ଲାଗିଲା କେମିତି ଏବଂ ଯିଏ ମୃତକ ତାଙ୍କର ବର୍ତ୍ତମାନ ପରିଚୟ ମିଳିପାରିଛି? କଣ କହୁଛନ୍ତି ଯୋଉମାନେ ବରଯାତ୍ରୀ ଦଳରେ ଆସିଥିଲେ?
ଜାଗୃତି, ଯାହା ହୁଏତ ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି, କିନ୍ତୁ ନୁସୁରି ପଶି ଯୋଉ ନିକଟସ୍ଥ ନୁସୁରି ପଶିର ଜଣେ ଲୋକ ବୋଲି ଯାହା ଲୋକମାନେ କହୁଛନ୍ତି। ଘଟଣା ଏସଡିପିଓଙ୍କୁ ଆମେ ପଚାରିଥିଲୁ, ତାଙ୍କର ବାଇକ୍ ନେଇଥିଲୁ। ସେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି କିପରି ଅବସ୍ଥାରେ ବସ୍ରେ ନିଆଁ ଲାଗିଲା କିମ୍ବା କିଏ ବସ୍ଟିକୁ ନିଆଁ ଲଗେଇ ଦେଇଥିଲେ ତାର ତଦନ୍ତ କରୁଛି ପୋଲିସ। ଏବଂ ଯୋଉ ଯାତ୍ରୀ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ମରିଯାଇଛନ୍ତି, ତାଙ୍କର ପରିଚୟ ମଧ୍ୟ ଖୋଜୁଛି ପୋଲିସ। ବହୁତ କମ ସମୟରେ ଖବର ଜଣାପଡିବ। ଜାଗୃତି,
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଭୟ। ଇଏ ଥିଲା ପ୍ରତିନିଧି ଅଭୟ, ଯିଏକି ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ସିଧାସଳଖ ଘଟଣା ଯୋଉ ଘଟିଛି ଘଟଗାଁ ଅଞ୍ଚଳରୁ। ବସ୍ ଭିତରେ ଜଣେ ଯାତ୍ରୀ ଜଳି ଯାଇଛନ୍ତି। ତେବେ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ବସ୍ରେ ନିଆଁ ଲାଗିଥିଲେ ବି କେହି କେମିତି ଜାଣିପାରିଲେ ନାହିଁ, କିଭଳି ଜଣେ ଯାତ୍ରୀ ପୋଡ଼ି ହେଇଗଲେ, କାହିଁକି ବସ୍ ଭିତରୁ ବାହାରକୁ ବାହାରି ପାରିଲେ ନାହିଁ, ରାସ୍ତା କଡ଼ରେ ବସ୍ ଥିଲେ ବି ନିଆଁ ଲାଗିଲା କେମିତି, ଅଗ୍ନିକାଣ୍ଡକୁ ନେଇ ବି ସନ୍ଦେହ ସୃଷ୍ଟି ହେଉଛି। ତେବେ ଅନେକ ଗୁଡ଼ାଏ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜା ଚାଲିଛି ଏବଂ ପୋଲିସ ମଧ୍ୟ ଏ ଦିଗରେ କାମ କରିବା ଆରମ୍ଭ କରିଥିବା ପ୍ରତିନିଧି ସୂଚନା ଦେଉଥିଲେ। ଯେଉଁ ପ୍ରଶ୍ନଗୁଡ଼ିକ ବିଷୟରେ ମୁଁ କହୁଥିଲି, ଏ ଖବରକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଯେଉଁ ପରିସ୍ଥିତିରେ ଘଟଣା ଘଟିଛି ତାକୁ ନେଇ ଅନେକ ପ୍ରଶ୍ନ। ବସ୍ରେ ନିଆଁ ଲାଗିଥିଲେ ମଧ୍ୟ କେହି କେମିତି ଜାଣିପାରିଲେ ନାହିଁ, ଅଗ୍ନିକାଣ୍ଡରେ ବସ୍ ସମ୍ପୂର୍ଣ୍ଣ ଜଳିଗଲା, ତା ଭିତରେ କେମିତି ପୋଡ଼ି ହୋଇଗଲେ ଜଣେ ଯାତ୍ରୀ, ଯାତ୍ରୀ ଜଣକ କାହିଁକି ବସ୍ ଭିତରକୁ ବାହାରକୁ ବାହାରି ପାରିଲେ ନାହିଁ, ରାସ୍ତା କଡ଼ରେ ବସ୍ଟି ଠିଆ ହେଇଥିଲେ ବି ବସ୍ରେ ନିଆଁ ଲାଗିଲା କେମିତି, ଅଗ୍ନିକାଣ୍ଡକୁ ନେଇ ସନ୍ଦେହ ଜାରି ରହିଛି।